ଗୋଟିଏ ଚଣ୍ଡୀ।
ହେଲା କି?
ରୂପ ସିନା ବୁଢ଼ୀ ମେଣ୍ଢି, ରେ ଭାଇ, ରୂପ ସିନା ବୁଢ଼ୀ ମେଣ୍ଢି, ହେଲେ ମନ ତାର
ମନଟା କଣ?
କଷି ଭେଣ୍ଡି। ଓହୋ, କଥା କହି ସିଏ କୋମଳ ବଚନ, ପଛରୁ ମାଇଲା ଘନ ଘନ। ଛି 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 ଛି, ସେ ଏଡ଼ିକି ଓଲେଇ ଗାଈ, ସେ ଏଡ଼ିକି ଓଲେଇ ଗାଈ, ପୁରା ଫିଟେଇ ଦେଲା ମୋ ଘାଇ।
ଟିକେ ଧୈର୍ଯ୍ୟ ଧର ରେ ଭାଇ।
ହେଟା
ଆମ ଲୋକ ତ ନାହାନ୍ତି ଆଉ।
ହ୍ୟାଲୋ ହ୍ୟାଲୋ, ଏଠି ଏତେ ସାରା ଅଡିଏନ୍ସ ଅଛନ୍ତି, ଲେକିନ ତାଳି ଫାଳି କିଛି ନାହିଁ। ଗୋଟେ ଜୋରଦାର ତାଳି ହେଇଯାଉ ଫାଷ୍ଟ, ଆରୁ ଜୋରେ। ଆଚ୍ଛା ହଁ, ଏବେ ଟିକେ ଟିକେ ଲାଗିଲା କି ଏଇଠି କିଛି ଅଡିଏନ୍ସ ଅଛନ୍ତି ବୋଲି। ଆଉ ବହୁତ ସାରା ଅଛନ୍ତି, କିନ୍ତୁ ତାଳି ଫାଳି କେହି ବି ମାରୁନାହାନ୍ତି। ଆଚ୍ଛା, thank you so much. ମୁଁ ପ୍ରଥମ କରି ଆଜି ଆପଣମାନଙ୍କୁ କୁମାର ପୂର୍ଣ୍ଣମୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ମୋ ତରଫରୁ ମା ଦଣ୍ଡକାଳୀଙ୍କୁ ବହୁତ ବହୁତ ପ୍ରଣାମ, ନମସ୍କାର। ତ ଆଜି ବହୁତ ବଢିଆ ପ୍ରୋଗ୍ରାମ ହେବ, ବହୁତ ସାରା ଏଣ୍ଟରଟେନ ହେବ। ଲେଡିଜ ମାନଙ୍କୁ ମୁଁ ଫାଷ୍ଟରୁ କହିଦଉଛି, ଯଦି ମୋ ତରଫରୁ କିଛି ଭୁଲ ଭାଲ ରହିବ, ଡ୍ରେସ୍ ପିନ୍ଧିବାରେ କିଛି ବି ଭୁଲ ରହିବ, କ୍ଷମା କରିବ। ଆଉ ଏଠି ଯେତିକି ଅଛନ୍ତି ସବୁ ଭାଇମାନେ, ମୁଁ ତମ ଧରମ ଭଉଣୀ। ଛୋଟ ପିନ୍ଧିଲା ପରେ ଧରମ ଭଉଣୀ ଭୁଲିଯିବ, ମାଇକିନା କରି ନେବ ଘରକୁ, ହେଲା। ତ ମୁଁ ଜାଣିଛି ଏମାନେ ପୁରା ବୋବାଲ ହେଇକି ଉଠିବେ। ଆଚ୍ଛା, ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଲିଙ୍ଗରାଜ ଭାଇଙ୍କୁ, ଯିଏ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ମତେ ଏ ଜାଗାକୁ ଡାକିଛନ୍ତି, ଏତେ ବଢିଆ ମାହୋଲକୁ ମତେ ଡାକିଛନ୍ତି। ମୁଁ ବୋଧେ ଏଇଥରକ ପ୍ରଥମ ବର୍ଷ ମୁଁ ଏ ଜାଗାକୁ ଆସିଛି। ମାଙ୍କ ଦୟାରୁ ଯଦି ପୁଣି ମାଙ୍କର ଆଶୀର୍ବାଦ ଭଲ ପାଇବା ଥିବ, ଆପଣମାନଙ୍କର ଆଶୀର୍ବାଦ ଥିବ, ତ ମୁଁ ନିଶ୍ଚୟ ଆଉ ଆର ବର୍ଷ ଆସିବି। ଆଉ ସମସ୍ତେ ବୋଧହୁଏ ଜାଣିଥିବେ, ମୁଁ ଏଇ ଗଞ୍ଜାମ ମାଟିର ପିଲା, ଏଇ ଗଞ୍ଜାମ ମାଟିରେ ଜନ୍ମ, ମୁଁ ଏଇ ମାଟିରୁ ବଢିକି ମୁଁ ବାହାରେ ଯାଇ କାମ କରି ବାହାରେ ନାଁ କମଉଛି କେବଳ ଆପଣମାନଙ୍କ ପାଇଁ। ଓକେ, ତ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଆପଣମାନଙ୍କୁ, ଏତେ ମାତ୍ରାରେ ଆଜି ଅଡିଏନ୍ସ ଆସିଛନ୍ତି। ସେଇ ଟୋଟାଲ ମାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ଟୋଟାଲ ଟିମ୍ ଯୋଉମାନେ ଆଜି ଏତେ ବଢିଆ ଯାତ୍ରା, ରଙ୍ଗୀନ ଯାତ୍ରାକୁ ଯାତ୍ରା କରିବେ, ରାତି ସାରା ଆପଣମାନଙ୍କର ଏଣ୍ଟରଟେନ କରିବେ, ଆଉ ଆମର ଯେତେ କମିଟି ଭାଇମାନେ ଅଛନ୍ତି ତାଙ୍କ ପାଇଁ ପୁରା ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି। ଯେତେ ଆପଣଙ୍କୁ ହଙ୍ଗାମା ମଚେଇବ ସେତେ ପ୍ରୋଗ୍ରାମ ଆଗକୁ ଯିବ। ଆପଣମାନେ ପୁରା ସାଇଲେଣ୍ଟ ଅଛନ୍ତି, ଏମିତି ସାଇଲେଣ୍ଟ ରହିଲେ ଜମା ବି ଭଲ ଲାଗିବନି, ପୁରା ବୋରିଂ ଲାଗିବ ପ୍ରୋଗ୍ରାମ, ନାଇଁ କି? କଣ କହୁଛନ୍ତି? ଆରେ ହଁ ନା ନାଇଁ? ହଁ, ଆଚ୍ଛା, ହଁ, ଏବେ ଲାଗିଲା। ଆଚ୍ଛା, ହଁ, ଆଚ୍ଛା, ଠିକ ଅଛି। ତ ମୁଁ ଆସିଛି ମାନେ ଆପଣମାନଙ୍କର ଯେମିତି ହେଲେ ଏଣ୍ଟରଟେନ୍ କରିକି ହିଁ ଯିବି। ତ ମୁଁ ଯେହେତୁ ଆଜି ଆସିଛି ଯାତ୍ରା ମଞ୍ଚକୁ, ଯାତ୍ରା କଳାକାର ଲୋକଙ୍କୁ ମୁଁ ବହୁତ ସମ୍ମାନ ଦଉଛି। ମୁଁ ବି ଆଗରୁ ବହୁତ ସାରା ଡ୍ରାମା, ଥିଏଟର, ଯାତ୍ରା ଟୁର୍ଣ୍ଣାମେଣ୍ଟରେ ଏମିତି କାମ କରିଛି, ଏମିତି ନୁହେଁ କି ମୁଁ କରିନି। ତ ଆଜି ସେଇ ଯାତ୍ରା ମଞ୍ଚରେ ମୁଁ ଗୋଟିଏ ଛୋଟ ଯାତ୍ରା ଡାଇଲଗ ଦେବି। ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରା ଜଗତରେ ବର୍ତ୍ତମାନ ମୁଁ କାମ କରୁଛି। ପ୍ରଥମ ବର୍ଷ ମୁଁ ଥିଲି ଇଷ୍ଟର୍ନ ଗ୍ରେଟ୍ କଳାପାଣିର କଳାବତୀ ନାଟକ, और ଏ ବରଷ ମୁଁ ଅଛି ଯାତ୍ରା ନନ୍ଦନକାନନ। ଏମିତିରେ ବି ବହୁତ ସାରା ଯାତ୍ରାରେ ଯୋଉଠି ବି ଶୋ ହଉଛି ମୁଁ ଯାଉଛି। ତ ମୁଁ ବେଶୀ ସମୟ ଆପଣମାନଙ୍କର ନେବିନି। ଏବେ ଗୋଟେ ଛୋଟ ଯାତ୍ରା ଡାଇଲଗ ଆପଣମାନଙ୍କ ପାଇଁ ମୁଁ ଗୋଟେ କହିଦଉଛି। ତ ଟିକେ ଆମ ଯାତ୍ରା ଆର୍ଟିଷ୍ଟ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏତେ ସାରା ମେହନତ ସେମାନେ କରିଛନ୍ତି, ଆପଣମାନେ ଟିକେ ତାଳି ନଦେଲେ କେମିତି ହେବ? ଆରେ ଭାଇ, ମତେ ଲାଗୁଛି ଆପଣମାନେ କଣ କହିବି, ତାଳି ନାହିଁ, କିଛି ନାହିଁ, ହୁଇସିଲ ନାହିଁ, କୁଆଡେ ଆସିଛି ଆପଣମାନେ, ମୁଁ ଭାବୁଛି ସେଇଆ।
ଆଚ୍ଛା, ହଉ ହଉ, ମୁଁ ଜାଣିଛି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛି ତ ସେଥିପାଇଁ ତାଳି ମାରୁନୁ। ଯେତେବେଳେ ପୁରା ତାଣ୍ଡବ ନୃତ୍ୟ ହେବ, ତାଳି ନାହିଁ ବୋଧେ ଲାଗୁଛି ସମସ୍ତେ ଏଇଠିକି ପଳେଇ ଆସିବେ, ଲେଡିଜ ଲୋକ ଘରକୁ ପଳେଇବେ। ଆଚ୍ଛା, ଠିକ ଅଛି। ତ ମୁଁ ମ୍ୟୁଜିକ ଭାଇମାନଙ୍କୁ ଚାହିଁବି, ମ୍ୟୁଜିକ ଭାଇ ଅଛନ୍ତି? ହଁ, ଅଛନ୍ତି। ସେମାନେ ରେଡି ପୁରା। ଆଚ୍ଛା, ଠିକ ଅଛି। ତ ମୁଁ ଚାହିଁବି ମ୍ୟୁଜିକ ଭାଇ ମତେ ଟିକେ ହେଲ୍ପ କରିବେ। ମୁଁ ଗୋଟିଏ ଛୋଟିଆ ଡାଇଲଗ କହିବି, ଯାତ୍ରା ଡାଇଲଗ। ମତେ ଲାଗୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ ଆଉ ଆମ ଟୋଟାଲ ଯାତ୍ରା ଟିମକୁ ବି ଛୁଇଁବ। ଟିକେ ପ୍ୟାଥୋସ୍ ଡାଇଲଗ ର କିଛି ବଜାନ୍ତୁ। जोरदार ताली हो जाओ। अरे भाई, मैं कितना बार बोलूंगी ताली देने के लिए? ताली फाली कुछ नहीं। पूरा पूरा पैथस। ଗୌରା ଭାଇ, ବାବା ମତେ ଭୁଲ ବୁଝିଲେ, ବୋଉ ମତେ ଭୁଲ ବୁଝିଲା, ସାରା ସମାଜ ବି ମତେ ଭୁଲ ବୁଝିଲା, ଶେଷରେ ତମେ ମତେ ଭୁଲ ବୁଝିଲ। ଭରସା ବିଶ୍ୱାସ ସେଇ ଭରସା ବିଶ୍ୱାସ ତମ ହାତ। ଠିକ ଅଛି ଗୌରା ଭାଇ, ତମେ ଯଦି ନିଷ୍ପତ୍ତି ନେଇ ସାରିଲ ଛାଡ଼ି ମୁଁ ଚାଲିଯିବି ବୋଲି, ତାହେଲେ ଚାଲି ଯାଉଛି ଗୌରା ଭାଇ, ଆଉ ମୁଁ ଏଠିକି କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟେ ଥିବ, ଜୀବନରେ ଯଦି କେବେ ତମ ସହିତ ଦେଖା ହୁଏ ତାହେଲେ କେବେ ବି କାହାକୁ କହିବନି ଏମିତି ଗୋଟେ ବେଶ୍ୟାକେ ଘରକୁ ନେଇ ଆସିଥିଲ ବୋଲି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି, ମୁଁ ଆଉ ଏଠିକି କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ତମ ପାଦ ଧୂଳି ଟିକିଏ ଦେଇଥାଅ। ସାରା ଜୀବନ ତମକୁ ମୁଁ ଯୋଡ଼ି ଯୋଡ଼ି ବଞ୍ଚିଯିବି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି। एक था छोटा सा डायलॉग। ମତେ ଲାଗୁଛି ବୋଧେ ଆପଣମାନେ ପୁରା ଏତେ ଖାମୋଶ ବସିଲେ କେମିତି ହେବ? ଆପଣମାନେ ଯେତେ ଏନକରେଜ ହେବେ, ମୁଁ ବି ଆପଣମାନଙ୍କର ସେତେ ଏନକରେଜ କରାଇବି। ଶୁଭୁନି? ଆଚ୍ଛା, ସାଉଣ୍ଡ ଭାଇ, ଆର ସାଉଣ୍ଡ ଟିକେ ଭଲସେ ଦିଅନ୍ତୁ। ଆଚ୍ଛା, ଠିକ ଅଛି। ତ କିଛି ଗାନା ଫାନା ହେଇଯିବ କି? ଗୀତ ଗାଇବି? ଟିକେ ଆଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲେଡି କଣ ଅସୀମା ପଣ୍ଡା ଆସିଛନ୍ତି। ଆଉ ଏଠିକି ମୁଁ ଟୋଟାଲ ମିକ୍ସ ଆର୍ଟିଷ୍ଟ, ମତଲବ ଭୋଜପୁରୀ, ଛତିଶଗଡ଼, ଓଡ଼ିଶା, ଟୋଟାଲ ଭାରତ ବର୍ଷରେ କାମ କରିକି ଏ ଜାଗାକୁ ଆସିଛି। ତ ଯେମିତି ହେଲେ ମୁଁ ଟୋଟାଲ ସବୁର ଟିକେ ଟିକେ ଚକମା ତ ଦେଖାଇବି ନା। ଆଚ୍ଛା, ଠିକ ଅଛି। ତ ମୁଁ ଏବେ ବଢିଆ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି। କହିବି କି ଯଦି ଏ ରାଜାଜୀ ବାଜା ବାଜି କି ନା ବାଜିର ଯଦି ଜାଣିଛନ୍ତି ତାହେଲେ ପକାନ୍ତୁ। ଆଉ ଗୋଟିଏ କଥା ସମସ୍ତଙ୍କୁ କହିବି, ଏଠି ଯେତେ ଜଣ ଅଛନ୍ତି ଛତିଶଗଡ଼ି ଭୋଜପୁରୀ ଗୀତ ଯଦି କେହି ବି ଜାଣିଥିବେ, ଦେଖିଥିବେ, ସମସ୍ତେ ଜାଣିଥିବେ ଛତିଶଗଡ଼ରେ ଗୋଟେ ବହୁତ ବଢିଆ ଗୀତ, ପୁରା ସୁପର ଡୁପର ହିଟ୍ ଗୀତ, ଏ ରାଜା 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 ବହି ଆମ କସିକ ସେଇଆ ମାରଲ କଚାକଚ। ଏ ଗୀତ ସମସ୍ତେ ଜାଣିଥିବେ। ତ ସେଇ ଗୀତ ଛତିଶଗଡ଼ ସାଇଡରେ ମୁଁ କରିଥିଲି, ଯୋଉଟା ପୁରା ପୁରା ଓଡ଼ିଶା ନାହିଁ, ଟୋଟାଲ ଭାରତ ବର୍ଷ ପୁରା ହାଇଲାଇଟ। ତାପରେ ମୁଁ ବୋଧହୁଏ ସବୁ ଜାଗାରେ କାମ କରିଛି, ଏ ଗଞ୍ଜାମରେ ବି କାମ କରିଛି, ବାହାରେ ବି କାମ କରିଛି। ତ ମୁଁ ଏବେ ଆପଣମାନଙ୍କୁ ବହୁତ ବଢିଆ ଗୀତ ଗାଇକି ଶୁଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି ନର୍ମାଲ ରହିଲେ କିଛି ହେବନି, ଟିକେ ଜୋରଦାର ତାଲି ଫାଲି ଦିଅନ୍ତୁ। Thank you, thank you so much.
ଆସିଛି। ତାପରେ ଯୋଉ ତାଣ୍ଡବ ନୃତ୍ୟ ହବ, ଏଠି କେହି ରହିବନି। ସାଡ଼େ ପଳେଇବ ନା ତ ଏଠିକି ଆସିବ। ଏବେ ଆପଣମାନଙ୍କ ପାଇଁ ବହୁତ ବଢିଆ ହିନ୍ଦୀ ଗୀତ ଗାଇବି, ସବୁ ପ୍ରକାର ମିକ୍ସ ଗୀତ ଗାଇବି। ତ ଆପଣମାନଙ୍କର ସାଥ ଦରକାର। ଯଦି ତାଳି ଫାଳି ଦେବ, ଟୋଟାଲ ଭଲ ଲାଗିବନି। ଓକେ, ଉଡ଼ି ବାବା। अरे प्यार किया हमने, किया क्या बुरा किया, अरे प्यार किया हमने, किया क्या बुरा किया, अरे कौन है वो जिसने यहाँ प्यार ना किया। जिंदगी में क्या क्या, अरे कौन है वो जिसने यहाँ प्यार ना किया। ମଜା ଆୟା? ଆପଣମାନେ ଯେତେ ତାଳି ଫାଳି ମାରିବେ, ଯେତେ ଏଣ୍ଟରଟେନ୍ ହେବେ, ମୁଁ ବି ଆପଣମାନଙ୍କର ସେତେ ଏଣ୍ଟରଟେନ୍ କରେଇବି। ଆପଣମାନେ ଏତେ ଖାମୋଶ ବସିଲେ ଜମା ବି ଭଲ ଲାଗିବନି। ଆଚ୍ଛା, ଠିକ ଅଛି, ମୁଁ ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ ବହୁତ ସାରା ଡାନ୍ସ କରିବି, ଆଉ ଯୋଉଟା ବୋଧେ ଆପଣମାନେ ଭାବି ନଥିବେ, ଆରେ କଣ ଶାଢୀ ଫାଢୀ ପିନ୍ଧି ପଳେଇ ଆସିଛି, କଣ ଏ କଥା, ନାଇଁ କି? ଆଇଟମ ଡାନ୍ସର ମାନେ ଛୋଟ ଛୋଟ ପିନ୍ଧିକରି ନାଚିବ, ନାଇଁ? ହଁ, ଆରେ ହଁ, ଭଲ କହୁଛି ଭାଇନା। ଏଟା କଣ ଦାନ୍ତ ଦେଖୁଛି? ଦୁଧୁ ପିଇବୁ? ପିଇବୁ କି? ତୋ ମା ଦେଇଛି ନା, ମୁଁ ତୋତେ ବର୍ନଭିଟା ଦେବି। ଆଚ୍ଛା, ଠିକ ହେ। ମୁଁ ପୁଣି ଆଉ ଥରେ ସମସ୍ତ କର୍ମକର୍ତ୍ତା ବୃନ୍ଦ ଯୋଉମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଖାସ କରି ବେଶୀ ଧନ୍ୟବାଦ ଦେବି ଲିଙ୍ଗରାଜ ଭାଇଙ୍କୁ, ମୋର ଏତେ ବଢିଆ ଟ୍ରିଟମେଣ୍ଟ।